ଯୋ ଦାରୁ ବ୍ରହ୍ମମୂର୍ତ୍ତିଃ ପ୍ରଣବତନୁଧରଃ ସର୍ବବେଦାନ୍ତସାରଃ ଭକ୍ତାନାं କଳ୍ପବୃକ୍ଷଃ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଃ। ସିଦ୍ଧାନାं ଯୋଗମୂର୍ତ୍ତିଃ ହରିହରନୁମିତଃ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବୋ ଯଃ ସତତ ସୁବିଦିତଃ ଶାକ୍ତ ତତ୍ତ୍ୱୈ ଚ ଶକ୍ତିଃ। ବୌଦ୍ଧାନାं ବୁଦ୍ଧମୂର୍ତ୍ତିଃ ଋଷଭମୁନିବରଃ ଜୈନ ସିଦ୍ଧାନ୍ତସାରଃ। ସୋऽୟं ନୀଳାଦ୍ରିନାଥଃ ଜଗତି ବିଜୟତେ ସର୍ବଧର୍ମ ପ୍ରତୀକଃ। ଯେଉଁ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁ ଧାରଣ କରିଅଛନ୍ତି, ସେ ସର୍ବ ବେଦ ବେଦାନ୍ତରେ ସାର। ଯେ ଭକ୍ତମାନଙ୍କର ନିମିତ୍ତ କଳ୍ପବୃକ୍ଷ ସଦୃଶ, ସେ ସଂସାର ସାଗରର ତରଣୀ, ସେ ସମସ୍ତ ତତ୍ପର ତତ୍ତ୍ୱ। ସିଦ୍ଧମାନଙ୍କ ପାଇଁ ଯେ ଯୋଗମୂର୍ତ୍ତି ହରିହର, ଯେ ବୈଷ୍ଣବମାନଙ୍କ ପାଇଁ ଶ୍ରୀପତି, ଶୈବମାନଙ୍କ ପାଇଁ ଭୈରବ, ଶାକ୍ତମାନଙ୍କ ପାଇଁ ଶକ୍ତି, ବୌଦ୍ଧମାନଙ୍କ ପାଇଁ ବୁଦ୍ଧ, ଜୈନମାନଙ୍କ ଦୃଷ୍ଟିରେ ଋଷଭଦେବ, ଯେ ସର୍ବଧର୍ମର ପ୍ରତୀକ, ସେହି ନୀଳାଦ୍ରିନାଥ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ଶୁଭ ଅଭିନନ୍ଦନ। ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମନୁଷ୍ୟର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାର ପ୍ରତୀକ ତଥା ମନୁଷ୍ୟର ଜୀବନ ଯାତ୍ରାର ପ୍ରତୀକ। ରଥଯାତ୍ରା ଦିନ ରଥଗୁଡ଼ିକ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ, ଅର୍ଥାତ୍ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଏବଂ ବାହୁଡ଼ା ଯାତ୍ରା ଦିନ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ, ଅର୍ଥାତ୍ ଉତ୍ତରରୁ ଦକ୍ଷିଣ ଦିଗକୁ ଗମନ କରିଥାନ୍ତି। ମନୁଷ୍ୟମାନଙ୍କର ଶ୍ୱାସକ୍ରିୟା ଶରୀର ଉର୍ଦ୍ଧ୍ୱରୁ ନିମ୍ନକୁ, ଅର୍ଥାତ୍ ଉତ୍ତରରୁ ଦକ୍ଷିଣକୁ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ହଂସଧ୍ୱନି ଶୁଣାଯାଏ, ଯାହାର ଅର୍ଥ ହେଉଛି ଅହಂ ସହ, ମୁଁ ହେଉଛି ସେହି ବା ଜୀବ ହେଉଛନ୍ତି ପରମ। ସାଧକମାନେ ଯୋଗ ବଳରେ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରି ଶରୀରର ନିମ୍ନରୁ ଉର୍ଦ୍ଧ୍ୱକୁ, ଅର୍ଥାତ୍ ଦକ୍ଷିଣରୁ ଉତ୍ତରକୁ ସଞ୍ଚାଳନ କରି ଶୁଣନ୍ତି ହଂସର ବିପରୀତ ସୁ ଅହಂ ଧ୍ୱନି, ଯାହାର ଅର୍ଥ ସହ ଅହಂ, ସେ ହେଉଛନ୍ତି ମୁଁ ବା ପରମ ହେଉଛନ୍ତି ଜୀବ। ଅତଏବ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ହେଉଛି ଜୀବର ଏହି ହଂସଧ୍ୱନି ଓ ସୁ ଅହಂ ଧ୍ୱନିର ପ୍ରତୀକ ବା ଜୀବର ଯାତ୍ରାର ପ୍ରତୀକ। ଅଜ୍ଞାନ ତମସାଚ୍ଛନ୍ନ ବିଷୟ ବିମୂଢ଼ ମନ ଏହି ତତ୍ତ୍ୱକୁ ସ୍ୱୀୟ ଜୀବନରେ ଉପଲବ୍ଧି କରିବାକୁ ହେଲେ ସଦ୍ଗୁରୁଙ୍କ ଠାରୁ ଏହାର କୌଶଳ ଶିକ୍ଷା କରି ଜାଣିବେ ଯେ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।